ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାବୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ମୋ ଫାଷ୍ଟ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଭାବୁଛି ଆପଣମାନେ ମୋତେ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, like, comment, share and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଶନିବାର। ମୁଁ ସବୁଦିନ ଶନିବାର ସକାଳୁ ଉଠି ଶନି ମନ୍ଦିର ଯାଏ ଆଉ ସେଠି ମୁଁ ପୂଜା ଅର୍ଚ୍ଚନା କରେ। ତ ଆଜି ମୁଁ ଆମ ଘର ପାଖରେ ଥିବା ଶନି ମନ୍ଦିର ଦର୍ଶନ କରିବି। ଆମ ଘର ପାଖରେ ଥିବା ଶନି ମନ୍ଦିରଟି ବହୁତ ସୁନ୍ଦର। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଫ୍ରେଣ୍ଡସ୍, ସକାଳୁ ପୂଜା କରିକି ଆସିଲି। ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଦେଖନ୍ତୁ ଆଳୁ ପରଟା କରୁଛି। ଆପଣମାନେ କ'ଣ ଆଜି ବ୍ରେକଫାଷ୍ଟ କରୁଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଏବେ ତ ଆଳୁ ମୁଁ ସିଝେଇଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ଆଳୁ ସିଝା ତ ହେଇଗଲାଣି, ଟିକେ ଗରମ ଅଛି। ତ ମୁଁ ଯେହେତୁ ଗରମ ଅଛି, ତ ତେଣୁକରି ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ମୁଁ ମିଶାଇ ଦେଉଛି। ଆଉ କଞ୍ଚା ଲଙ୍କା କାଟି ରଖିଥିଲି, ପକେଇଦେଲି। ଆପଣମାନେ କ'ଣ କରିବେ ନା, ମୁଁ ତ ସବୁବେଳେ ଆଳୁ ପରଟା କଲାବେଳେ ଆଳୁ ପରଟାରେ କସ୍ତୁରୀ ମେଥି ପକାଏ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ନ ପକାଉଛନ୍ତି, ଯେଉଁମାନେ ପକାଉ ନାହାନ୍ତି, ଜାଣିନାହାନ୍ତି, ସେମାନେ ପକାନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ତ ପକାଉଥିବେ। ଆଉ ଆପଣମାନେ ଆଜି କ'ଣ ବ୍ରେକଫାଷ୍ଟ କରୁଛନ୍ତି, ପ୍ରଥମରୁ କହିଥିଲି ଆପଣ।
ସେଇଟା କ'ଣ ପକେଇଲ?
ଏଇଟା ହେଉଛି ପକେଇଲି ଧନିଆ ପତ୍ର। ଧନିଆ ପତ୍ର ଏମିତି ଚକଟି ଦେବେ, ମିଶାଇ ଦେବେ ଭଲକିରି।
ଆଉ କ'ଣ?
ବାସ୍, ଲୁଣ ତ ପକେଇ ସାରିଛି।
ଆଉ?
ଆଉ ଏବେ ମୁଁ ଟିକେ ଧନିଆ ଗୁଣ୍ଡ, ସରି, ଜିରା ଗୁଣ୍ଡ ପକେଇବି, ଧନିଆ ଗୁଣ୍ଡ ନାହିଁ। ବାସ୍, ଏବେ ହେଇଗଲା। ଏବେ ଦେଖନ୍ତୁ, ମୁଁ ବେଲିବି, ମୁଁ ସେ ସାଇଡ଼୍ କରିଦିଏ ଏଗୁଡ଼ା ସବୁ। ଏବେ ହେଇଗଲା। ମୁଁ ଟିକେ ଗୋଟେ ଗୋଲ କରିକି ଥୋଇଦେବି, ତାପରେ ବେଲିବା ପାଇଁ ଷ୍ଟାର୍ଟ କରିବି।